ଶୋଷୁଛି ମନ ଇଚ୍ଛା। ସେମାନେ କ'ଣ କ'ଣ ପକଉଛନ୍ତି ବିଲ୍ରେ, ଆମେ ତ ଦବାକୁ ବାଧ୍ୟ, କାରଣ ଲାଇନ୍ କଟିଗଲେ ଆମେ ଅସୁବିଧା ହବ ନା। ତେଣୁ ଯାହା ସେମାନେ ପକେଇବେ ଆମେ ଦବାକୁ ବାଧ୍ୟ।
ମନମୁଖୀ ଯଦି ଲେଖା ହେଲା ପରା, ଯଦି ଆପଣ ନଦେବେ ଆମେ ଯିବୁ, ଲାଇନ ଡିସକନେକ୍ଟ କରିଦେବୁ।
ଏଇଟା ଆକ୍ଚୁଆଲି ଦେଖନ୍ତୁ, ଇନଅଫିସିଆଲି ହଉଛି। କାହିଁ ଦେଖନ୍ତୁ, ସବୁ ଜିନିଷର ଗୋଟେ ଥାଏ ନା, ମେନସନ କରିବା କଥା। ଆପଣଙ୍କର ବିଲ୍ରେ ବି ଯୋଉ ଲେଖୁଛନ୍ତି, ପୁରା କ୍ଲିୟର ଲେଖୁଛନ୍ତି କି ଏତିକି।
ଅଭିଯୋଗ ଥିଲା, ଆମେ ଯେତେବେଳେ କନେକ୍ସନ ନେଲୁ, ଆମେ ତ ସିକ୍ୟୁରିଟି ଡିପୋଜିଟ୍ କରିକିରି କନେକ୍ସନ ନେଇଛୁ। ଯାହା ସେମାନେ କହିଲେ ଆମେ ଡିପୋଜିଟ୍ କଲୁ। ପୁଣି ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ କ'ଣ ମେସେଜ ଆସିଛି, ଡିପୋଜିଟ୍ କର।
ଏ ମେସେଜଟା କାହା ପଟରୁ ଆସିଛି? ଟିପିସିଓଡିଏଲ?
ହଁ, ଟିପି, ସେଇ ଟିପିଡିଓସିଏଲ, ଟାଟା ପାୱାର।
କ'ଣ ଉଲ୍ଲେଖ ରହିଛି ଏଥିରେ?
ଲେଖା ହେଇଛି, ତମେ ଆଡ଼ିସନାଲ ସିକ୍ୟୁରିଟି ଡିପୋଜିଟ୍ ଏତିକି ଟଙ୍କା କର ଆଉ।
ଆଚ୍ଛା, ତ ଆପଣ ଆସିକି ଅଫିସରେ ବୁଝିଲେଣି କାହିଁକି?
ନାଇଁ, ବୁଝିନୁ, ବର୍ତ୍ତମାନ ଆସିଛୁ ବୁଝିବା ପାଇଁ।
ତାହେଲେ ବିଲ୍ଟା କ'ଣ ପାଇଁ ଟାଟା ପାୱାର ଶୋଷୁଛି କି?
ଶୋଷୁଛି ମନ ଇଚ୍ଛା। ସେମାନେ କ'ଣ କ'ଣ ପକଉଛନ୍ତି ବିଲ୍ରେ, ଆମେ ତ ଦବାକୁ ବାଧ୍ୟ, କାରଣ ଲାଇନ୍ କଟିଗଲେ ଆମେ ଅସୁବିଧା ହବ ନା। ତେଣୁ ଯାହା ସେମାନେ ପକେଇବେ ଆମେ ଦବାକୁ ବାଧ୍ୟ।
ଏଇ ଯୋଉ ଆସିଲା, କେବଳ ଏଇ ମାସରେ ଆସିଲା ନା ପୂର୍ବ ମାସରେ ବି ଆସିଥିଲା?
ନାଇଁ, ଏଇ ମାସରେ ଆସିଛି, ଏଇ ମାସରେ ଆସିଛି।
ତ ଯେତେବେଳେ ମିଟର ରିଡିଂ ବାଲା ଆସିକି ଆପଣଙ୍କ ମିଟର ରିଡିଂ କଲେ, ସେ ସମୟରେ ଆପଣ ତାଙ୍କୁ ପଚାରିଥିଲେ କି?
ନାଇଁ, ସେମାନେ ବିଲ୍ ଦେଇକିରି ଘରେ ଗେଞ୍ଜି ଦେଇକି ଗଲେ, ଆଉ ତାକୁ ଆଉ ଆମେ ପଚାରିନୁ। ପଚାରିଲେ ବି ସେମାନେ କହୁନାହାନ୍ତି। ସେମାନେ କହୁଛନ୍ତି ତୁମେ ଅଫିସ ଯାଅ, ବୁଝିବ।
ତ କ'ଣ ଲାଗୁଛି, ଇଏ କେଉଁଥିପାଇଁ ତାହେଲେ ଆସିଥାଇପାରେ?
ସବୁ ମାନେ ଇଏ ହଉଛି ଆଉ କ'ଣ, ଲୁଟୁଛନ୍ତି ଆଉ କ'ଣ।
ଲୁଟୁଛନ୍ତି ତ ଏଇ ବାଟ।
ଇଲେକ୍ଟ୍ରି ଯୋଉପରି ଭାବରେ ସେମାନେ ଲୁଟୁଛନ୍ତି।
ତାଙ୍କ ହାତରେ ଅଛି ସବୁ, ଆଗେ ଲେଖା ହେଇଛି ଏଥିରେ, ଆଉ ନଦେଲେ
ଏଥିପାଇଁ ଦାୟୀ କିଏ ମ୍ୟାଡ଼ାମ?
ଦାୟୀ ଆମ ସରକାର।
ସରକାର ଦାୟୀ, ଆଉ କିଏ ଦାୟୀ?
ଆମ ସରକାର ଦାୟୀ, ଯିଏ ତାଙ୍କୁ ଦେଇଛି।
ସରକାର ହିଁ ଦାୟୀ।
ସରକାର ହିଁ ଦାୟୀ। ଇଏ ସରକାର ଚେଞ୍ଜ କରିଛି, ଇଏ ଆସିଛି କମ୍ପାନୀ ଲୁଟିବା ପାଇଁ। ଯେତେବେଳେ ସେମାନେ ସ୍ମାର୍ଟ ମିଟର ଲଗେଇଲେ, ମୁଁ କହିଲି, ଭାଇ, କ'ଣ ପାଇଁ? ମିଟର ତ ଆମର ଠିକ ଚାଲେ। ନାଇଁ ଆଜ୍ଞା, ଆମେ ଏଥିରେ କିଛି ଚାର୍ଜ ପଡୁନି, ଖାଲି ଆମେ ଚେଞ୍ଜ କର। ଠିକ ଅଛି ଭାଇ, ଏକ୍ସଚେଞ୍ଜ କର, ଠିକ ଅଛି। ଏକ୍ସଚେଞ୍ଜ କଲେ। ତାରପର ମାସରେ ଆସିଲା ମିଟର ରେଣ୍ଟ ଆସିଲା, ଏକ୍ସଟ୍ରା କ'ଣ ଆସିଲା, ତା ବି ଦେଲୁ। ରାତି 10ଟାରେ ମେସେଜ ଆସିଲା ମୋ ପାଖକୁ, 5900 କେତେ ଆପଣ ଡିପୋଜିଟ୍ କରିବେ ଇଏ ଏଣ୍ଡ ଅଫ୍ the December 30, ନହେଲେ ଆପଣଙ୍କର ଆମେ ଲାଇନ୍ କାଟିଦେବୁ। କ'ଣ ପାଇଁ ଆମେ ଏଇଟା ପଚାରୁଛୁ? ଆମେ ଯେତେବେଳେ ଲାଇନ୍ ନେଇଥିଲୁ, ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲୁ କି ନାହିଁ? ସେ ସମୟରେ ଯୋଉ 500 ହଜାର ଦେଇଥିଲୁ, ସେ ସମୟରେ ସୁନାର ଭାଲ୍ୟୁ ଥିଲା 1000 ଟଙ୍କା ତୁଳା। ଯଦି 500 ଟଙ୍କା ଅଛି, 5 ଲକ୍ଷ। ଆପଣ ପାଖରେ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ପାଖରେ, ଆମେ କହୁନି କୋଉ ସରକାର ଥିଲା, 5 ଲକ୍ଷ ଡିପୋଜିଟ୍ ଅଛି। ଯଦି ଭାଲୁଏସନ କରାଯାଏ ସେ 500 ଟଙ୍କାଟା ଆଜି 50 ବର୍ଷ ତଳେ।
ଆପଣଙ୍କୁ ଆଡିସନାଲ ଚାର୍ଜ କେତେ ଟଙ୍କା ଆସିଛି?
5-6 ହଜାର ଟଙ୍କା।
6000?
ହଁ।
ତ ଆପଣ ଆସିକି ଇଲେକ୍ଟ୍ରିକ ଅଫିସ ବୁଝିଲେଣି?
ହଁ, ବୁଝିଲୁ।
କ'ଣ କହିଲେ?
ସେ କହିଲେ ଆପଣଙ୍କର ଏଟା ପୁରା ହିସାବ ହେଲା, ଆଉ ଆପଣଙ୍କର ସିକ୍ୟୁରିଟି ଡିପୋଜିଟ୍ ଏଇଟା ଯୋଉ ପଇସା ଆପଣଙ୍କ ଅଛି, ଏଇଟା ଧର ନା, ସେମାନେ 2 ମାସର ଲଗେଇଛନ୍ତି ତାପରେ। ହଁ, କାହିଁ ଲଗେଇବେ? ହଁ।
ଆମେ ଇଣ୍ଟରେଷ୍ଟ ଦଉନୁ ଯେତେବେଳେ ଦେଇଛୁ।
ଦେଇଛୁ, ଆସନ୍ତୁ। ନାଇଁ, ଏଇଟା ଆମେ ଯାହା ମିଡିଆ ଭାଇଙ୍କ ଥ୍ରୁରେ ପୁରା ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛୁ, ଯେମିତି ଢେଙ୍କାନାଳବାସୀ ପଶେଇ ଦେଲେନି, ଟାଟା ପାୱାର ପଶି ପାଇଲାନି, ଏଠି ମିଟର ଲାଗି ନାହିଁ। ଆମର ଯୋଉ ଭୁବନେଶ୍ୱରବାସୀ ଅଛନ୍ତି ସଚେତନ ନାହାନ୍ତି। ମୁଁ ଏଇଟା ତ କହିବି, ଆମେ ଯୋଉ 10-15 ଜଣ ଆସିଛୁ, ମୁଁ ଆଜ୍ଞା ଗୋଟେ ଆର୍ମିର ଲୋକ, ଏକ୍ସ ସର୍ଭିସ ପର୍ସନ ମୁଁ। କାରଣ ଆମର ହାର୍ଡ ମନି ଆମର, ଆମେ ଲୁଟିବା ଲୋକକୁ ଦବୁନୁ ପଇସା। ଦବୁ ଯଦି ହଁ ଦେଖିକି ଦବୁ ଆମେ।
ପ୍ରତିବର୍ଷ କୁଆଡ଼େ ଏଇ
ପ୍ରତିବର୍ଷ ତାଙ୍କ ହାତରେ ଅଛି, ସେ କରିବେ। କାରଣ ନାହିଁ, ଏଇଟା ଆମର କିଛି ନାହିଁ, ଗୋଟେ ଅର୍ଗାନାଇଜେସନ ଅଛି। ହଁ, ଠିକ ଅଛି, ଆମେ କେତେ ଜଣ ଭାଇ ଅଛନ୍ତି, ତାଙ୍କୁ ତ ମୁଁ ଧନ୍ୟବାଦ ଦେବି, ଯାଉ ଆସିକି ଲୋକଙ୍କ ପାଇଁ ଗୋଟେ ଛିଡା ହେଇଛନ୍ତି।
ଇଲେକ୍ଟ୍ରିକ ବିଲ୍ ବାଦ ଇଏ କ'ଣ ମନମୁଖୀ ଚାର୍ଜେସ୍?
ମନମୁଖୀ ଯଦି ଲେଖା ହେଲା ପରା, ଯଦି ଆପଣ ନଦେବେ ଆମେ ଯିବୁ, ଲାଇନ ଡିସକନେକ୍ଟ କରିଦେବୁ। ଲେଖା ହେଇଛି। ରାତି 10ଟାରେ ମୋର ମେସେଜ ଆସିଲା। ହଁ? 15 ଦିନ ଭିତରେ ଦେଖନ୍ତୁ, 15 ଦିନ ଭିତରେ ଏଇଭଳିଆ ଆପଣଙ୍କର ୟୁଜର ଫିସ୍ ବିଏମସି ଲଗେଇଥିଲା, ହାଇକୋର୍ଟ ହବା ଦ୍ୱାରା ଷ୍ଟପ୍ ହେଲା। ବିଏମସି ବି ଏଇଭଳିଆ କରିଥିଲା ୟୁଜର ଫିସ୍, ଏତିକି ଜଣ ରହୁଛନ୍ତି, ଏତିକି ଜଣ। ଆରେ, ଏତିକି ଜଣ ରହୁଛନ୍ତି କଣ? ଆମେ ରହିଛୁ, ମୋ ଘରେ ମୁଁ 100 ଜଣ ଲୋକ ରଖିବା, ତମେ କିଏ? ମୁଁ ଗୋଟେ ଦେଶର ଲୋକ, ମୁଁ କୋଉ ବାହାର କଣ୍ଟ୍ରିରୁ ଆସିନି। ମୁଁ ମୋ ଘରେ ମୁଁ 100 ଲୋକ ରଖିବି। ହଁ।
ନାଇଁ, ଆଡିସନାଲ ଆଜ୍ଞା ଦେଖନ୍ତୁ, କନେକ୍ସନ ପୂର୍ବରୁ ଆମେ ଯେମିତି ହେଲେ ବି ରିପୋର୍ଟ କରିକି ଆମେ ଆଣିଛୁ। ତ ସେମାନେ ଯୋଉ ଲେଖିଛନ୍ତି ଫିସ୍କାଲ ଇୟର, ଏଇ ଇୟର ପାଇଁ ଲେଖିଛନ୍ତି 6000 ଲେଖିଛନ୍ତି, ଆମର ଆସିଛି 6000 ଟଙ୍କା 283 ରୁପିଜ୍ ହେଲା। ତ ସେଇ ଯୋଉ ଆସିଛି, ଆମେ ଆଙ୍କୁ ପଚାରିଲୁ କି କ'ଣ ପାଇଁ ଆସିଛି। ସେ କହିଲେ କି ନାଇଁ, ଆପଣଙ୍କ ଏଇଟା ମାନେ ମନ୍ଥଲି ଇନକମ୍, ମାନେ ଯୋଉ ମନ୍ଥଲି ରେଣ୍ଟଟାକୁ ମାନେ ଡିଭାଇଡ୍ କରିକିରି ବର୍ଷିକିଆ ଗୋଟେ କରାଯାଇଛି, ସବୁ ମାସରେ ଦିଆହବ, ପ୍ରତି ବର୍ଷ ଦିଆହବ। ତ ଆମେ କହୁଛୁ, ଆମେ ସବୁବେଳେ ବିଲ୍ ପେମେଣ୍ଟ କରୁଛୁ ଅନ୍ ଟାଇମ୍।
ବିଫୋର ଟାଇମ୍ ହେଲେ ବି ଆମେ କରୁଛୁ ଆଉ ସବୁ ଚାର୍ଜେସ୍ ପାଇଁ ରିକଭର ହେଉଛି, ବିୟର ଆମେ କରୁଛୁ। ଆଉ ଏମାନେ ମନ ଇଚ୍ଛା ମାନେ ମନ ଇଚ୍ଛା କରିଦେବେ, ମାନେ କ'ଣ, ମାନେ ରାତି ରାତି ନୋଟିସ୍ ପଠେଇଦେବେ ଆଉ ନ ପେମେଣ୍ଟ ନ କଲେ ଡିସକନେକ୍ସନ କରିଦେବେ। ଆଉ ୟା ଉପରେ ଗୋଟେ ଲିଗାଲ ଆକ୍ସନ ମୁଁ ଭାବୁଛି ନେବି, ଯେମିତି ହେଲେ ବି ନେବି, କାହିଁକିନା ଏମାନେ ନ ଶୁଣିଲେ ଆମେ କୋର୍ଟକୁ ଯିବୁ। ଆଉ ହବ, କାହିଁକିନା ଏଇ ଜିନିଷ ସେମାନେ କ୍ଲାରିଫାଇ କରିପାରୁନାହାନ୍ତି। ତାଙ୍କୁ ପଚରା ହେଉଛି, ସିଏ କହୁଛନ୍ତି କି ଆପଣଙ୍କର ଏଇଟା ଏତିକି ବାକି ଅଛି। ଆମେ ଯୋଉ ପଚାରୁଛୁ ବାକି କେମିତି ଅଛି, ରେକର୍ଡଟା ସେମାନେ ଦେଖେଇ ପାରୁନାହାନ୍ତି। କହୁଛନ୍ତି ନାଇଁ ନାଇଁ, ଆପଣଙ୍କର ରେକର୍ଡରେ ଏତିକି ମେନସନ୍ ଅଛି। ତ ଆମେ କହୁଛୁ, ଆମେ ତ କନେକ୍ସନ ନେଲୁ, ତ ଆପଣ ତ ଯାହାହେଲେ ବି ନେଇଥିବେ ନା ପଇସା, ନ ନେଲେ ଆମେ କନେକ୍ସନ ଦେଲେ କେମିତି? ତ ଏବେ ଆପଣ କାହିଁ ନେଉଛନ୍ତି? ଏଇଟା ଆକ୍ଚୁଆଲି ଦେଖନ୍ତୁ, ଇନଅଫିସିଆଲି ହେଉଛି। କାହିଁ ଦେଖନ୍ତୁ, ସବୁ ଜିନିଷର ଗୋଟେ ଥାଏ ନା, ମେନସନ୍ କରିବା କଥା। ଆପଣଙ୍କର ବିଲ୍ରେ ବି ଯୋଉ ଲେଖୁଛନ୍ତି, ପୁରା କ୍ଲିୟର ଲେଖୁଛନ୍ତି କି ଏତିକି ଚାର୍ଜେସ୍ ଏତିକି। ଆଉ ବହୁତ ସାରା ଚାର୍ଜେସ୍ ବି ଅଛି, ଏମିତି ଅଛି, ଆମେ ଏଇଟା ମାନେ ବାଧ୍ୟରେ ଦଉଛେ, ବିୟର କରୁଛେ। ଯେମିତି ଗୋଟେ ମିଟରରେ ଗୋଟେ ରେଡ୍ କଲର ଲାଇଟ୍ ଲାଗେ, ଆପଣ ସବୁ କନେକ୍ସନ ବନ୍ଦ କରିଦେବେ, ସେଠି ଦବ ଦବ ହେଇକି ଜଳିବ। ଆଉ ତାରି ଆମେ ଚାର୍ଜେସ୍ ବିୟର କରୁଛୁ। ତଥାପି ତାପରେ ବି ସେମାନେ ଏବେ ଗୋଟେ ନୂଆ ରୁଲ ବାହାର କଲେ ମନ ଇଚ୍ଛା। ଦେଖନ୍ତୁ ଆଜ୍ଞା, ଏବେ ତ ମାନେ ଏଇ ରିସେଣ୍ଟଲି 3 ଦିନ ହେଲା ଏମିତି ଷ୍ଟାର୍ଟ ହେଇଛି। ତ ମାନେ ପ୍ରାୟ ମ୍ୟାକ୍ସିମମ୍ ଲୋକ ହ୍ୟାଣ୍ଡ ହଉଛନ୍ତି। ଆମ ସାଙ୍ଗରେ ବି କିଛି ଭାଇମାନେ ଅଛନ୍ତି ଆଉ ଏବେ ବି ଆହୁରି ଲୋକ ବି ଆସିବେ, କାହିଁକିନା ଏମିତି ସମସ୍ତଙ୍କୁ ଡେଡ୍ ଲାଇନ୍ ଦିଆହେଇଛି କି ନେକ୍ସଟ ମନ୍ଥ କ୍ଲିୟର କରାହବ କି ତାପରେ କ୍ଲିୟର କରାହବ। ତ ଏବେ ସବୁ ଆସିକି ବି ଅଫିସିଆଲ ବି ସବୁ ଚାଲିଛି କି ସେମାନେ କିଛି କହିପାରୁନାହାନ୍ତି। ସମସ୍ତେ କହୁଛନ୍ତି ନାଇଁ, ଆମେ କିଛି କହିପାରୁନୁ, ଯାହା ରୁଲ ରେଗୁଲେସନ ଫଲୋ ଆମେ କରୁଛୁ। ଆଉ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ବି ଗୋଟେ କ୍ୱେଶ୍ଚିନ୍ ଆସୁଛି କି ଦେଖନ୍ତୁ, ଯଦି ଆପଣ ଗୋଟେ କମ୍ପାନୀକୁ ଦେଲେ, ହ୍ୟାଣ୍ଡ ଓଭର କଲେ, ରେସ୍ପନ୍ସିବିଲିଟି ଅଛି ଗୋଟେ। ଆପଣ ସବୁ ପେମେଣ୍ଟ ନେଉଛନ୍ତି ନୋ ଡାଉଟ୍, କିନ୍ତୁ ଆପଣ ମନ ଇଚ୍ଛା ପେମେଣ୍ଟ କେମିତି ନେବେ? ଜଣଙ୍କର 20,000 ଟଙ୍କା ଆପଣ ମନ ଇଚ୍ଛା ନେଇଯିବେ, ମାନେ କ'ଣ କେମିତି କ୍ୟାଲକୁଲେଟ୍ କରୁଛନ୍ତି ଆପଣ? ଆପଣ କ୍ୟାଲକୁଲେଟ୍ କଲେ ବି ଆପଣଙ୍କ ଯୋଉ ରେକର୍ଡରେ ମେନସନ୍ ହେବା ଦରକାର। ଯେଉଁମାନେ 90s ନେଇଛନ୍ତି, 80s ନେଇଛନ୍ତି କନେକ୍ସନ, ସେମାନଙ୍କର ପାଖରୁ ବି ସେମାନେ ପଇସା ନେଉଛନ୍ତି। କହୁଛନ୍ତି ନାଇଁ ନାଇଁ, ଆମେ ଆପଣଙ୍କର ଏଇଟା ଆଡିସନାଲ। ଆଡିସନାଲ ମାନେ କ'ଣ ଆକ୍ଚୁଆଲି? କ'ଣ ପାଇଁ ଆମେ ଦବୁ ଆଡିସନାଲଟା? ଆମେ କ'ଣ ପାଇଁ ଦବୁ? ସବୁ ତ ଆମେ ଦଉଛୁ ନା, ସବୁ ଚାର୍ଜେସ୍ ଆମେ ବିୟର କରୁଛୁ, କିଛି ଚାର୍ଜେସ୍ ଛାଡୁନୁ। ସେମାନେ କିଛି ଗୋଟେ ଚାର୍ଜେସ୍ ନଦେଲେ ସବୁବେଳେ କହିଦେବେ ଏଇଟା ଚାର୍ଜେସ୍ ଆଡ୍ ହେଇଗଲା, ଏଇଟା ହେଇଗଲା, ମିଟର ରେଣ୍ଟ ହେଇଗଲା, ସର୍ଚାର୍ଜ ହେଇଗଲା। ଏରିୟରଟା କ'ଣ ପାଇଁ? ଆମେ କାହିଁକି ଦବୁ? ଆମେ କାହିଁକି ଦବୁ ଆଜ୍ଞା? ଆଉ ଯଦି ବି ଶୁଣନ୍ତୁ, ଯଦି ବି ରେକର୍ଡଟା ହଜି ଯାଇଛି, ତାହେଲେ ଆମେ ରେସ୍ପନ୍ସିବଲ୍ ନୁହେଁ, ଆମେ ରେସ୍ପନ୍ସିବଲ୍ ନୁହେଁ, ଆମେ ରେସ୍ପନ୍ସିବଲ୍ ନୁହେଁ। ତ ମୁଁ ଏଇଟା ଗୋଟେ ମାନେ ରିକ୍ୱେଷ୍ଟ କରୁଛି, ଏଇଟା ଯେତେ ଶୀଘ୍ର ହଉ ସର୍ଟ ଆଉଟ୍ କରନ୍ତୁ ଆଉ ଏକ୍ସଟ୍ରା ଚାର୍ଜେସ୍ ନ ନିଅନ୍ତୁ। ଆମେ ସବୁ ଚାର୍ଜେସ୍ ଦଉଛୁ, ଆଉ ଗୋଟେ କିଛି ସଲ୍ୟୁସନ୍ ବାହାର କରନ୍ତୁ।